କରୋନା ପାଇଁ ଢେଙ୍କାନାଳ ପୌରାଞ୍ଚଳକୁ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। 10 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଆଜିଠାରୁ 30 ତାରିଖ ଯାଏଁ 4 ଦିନ ସଟ୍ଡାଉନ୍ ରହିବ ଢେଙ୍କାନାଳ ଟାଉନ୍। ପୌରାଞ୍ଚଳର ସମସ୍ତ 23ଟି ୱାର୍ଡରେ ସଟ୍ଡାଉନ୍ ଲାଗୁ ହୋଇଛି। ପ୍ରଶାସନ ପକ୍ଷରୁ ଆଜି ଓ ଆସନ୍ତାକାଲି ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସପ୍ତାହାନ୍ତ ସଟ୍ଡାଉନ୍ରେ 29 ତାରିଖ ଶନିବାର ଓ 30 ତାରିଖ ରବିବାର ମଧ୍ୟ ସହର ବନ୍ଦ ରହିବ। ତେଣୁ ଲଗାତାର 4 ଦିନ ଯାଏଁ ଢେଙ୍କାନାଳ ସଟ୍ଡାଉନ୍ ରହିବ। ଏହି ସମୟରେ କେବଳ ମେଡିସିନ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ସଟ୍ଡାଉନର ପ୍ରଭାବ କେମିତି ଦେଖୁଛନ୍ତି, କଟକଣାକୁ କେମିତି ଲୋକେ ପାଳନ କରୁଛନ୍ତି ଢେଙ୍କାନାଳ ସହରରେ ଏବଂ ଖାସ କରି କୋଉ କୋଉ ସାମଗ୍ରୀକୁ କଟକଣାରୁ କୋହଳ କରାଯାଇଛି ବା କଟକଣା ମୁକ୍ତ ରଖାଯାଇଛି?
ଦେଖନ୍ତୁ ପୂଜା, ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳରେ ଚାରିଦିନିଆ ସଟ୍ଡାଉନ୍। ଗୁରୁବାର, ଶୁକ୍ରବାର ଏବଂ ଶନିବାର, ରବିବାର ସଟ୍ଡାଉନ୍ ରହିବ। ପୂର୍ବରୁ ମାସର ସପ୍ତାହାନ୍ତ ମାନେ ଶନିବାର ଏବଂ ରବିବାର ପ୍ରତି ମାସର ସଟ୍ଡାଉନ୍ ରହୁଥିଲା ଏବଂ ଏଥର ଗୁରୁବାର ଏବଂ ଶୁକ୍ରବାରକୁ ପୌର ପ୍ରଶାସନ ତରଫରୁ ବଢ଼ାଇ ଦିଆଯାଇଛି ସଟ୍ଡାଉନ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ସମ୍ମତି ଦେଇଛି। ତେବେ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହିଁବି ଯେ ଗତ କିଛି ଦିନ ମଧ୍ୟରେ ଢେଙ୍କାନାଳ ପୌରାଞ୍ଚଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବଂ ସେଥିପାଇଁ ପୌର ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା ଏକ ପ୍ରପୋଜାଲ ଯେ ଆଉ ଅଧିକ 2 ଦିନ ସଟ୍ଡାଉନ୍ ରଖିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ସେଥିରେ ସହମତି ପ୍ରକାଶ କରିଛି, ଯେଉଁଥିପାଇଁ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ସହରରେ ପୁରା ଖାଁ ଖାଁ ରହିଛି, ସଟ୍ଡାଉନର ପ୍ରଭାବ ପଡ଼ିଛି ଏବଂ କାଁ ଭାଁ କିଛି ଗାଡ଼ି ମଟରକୁ ଛାଡ଼ିଦେଲେ ବାକି ସମସ୍ତେ ସହର ବାସିନ୍ଦା ସମସ୍ତେ ଘରେ ରହିଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ସଟ୍ଡାଉନକୁ ମାନିଛନ୍ତି ଏବଂ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା କୁହନ୍ତୁ ବା ମେଡିସିନ ଦୋକାନ ଗୁଡ଼ିକ ଖୋଲା ରହିଛି ଏବଂ ସ୍ୱାସ୍ଥ୍ୟ ସେବା ସମସ୍ତ ଲୋକମାନଙ୍କୁ ଯୋଗାଇ ଦିଆଯିବ। ତା ସହିତ ଗତକାଲି ପୌର ପ୍ରଶାସନ ପକ୍ଷରୁ ଢେଙ୍କାନାଳ ଟାଉନ ହଲ୍ ଠାରେ ଏକ ଆଣ୍ଟିଜେନ୍ ଟେଷ୍ଟର ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳ ସହରର ସମସ୍ତ ପରିବା ଦୋକାନୀ, ଫଳ ଦୋକାନୀ କୁହନ୍ତୁ ବା ବ୍ୟବସାୟୀମାନଙ୍କୁ ସେଠାରେ ମାଗଣାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିଲା ଏବଂ ସେ ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନଙ୍କର କୋଭିଡ ପଜିଟିଭ ବାହାରିଥିଲା ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି ଏବଂ କରୋନାର ଯେଉଁ ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ତାହାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ। ଏବଂ ଢେଙ୍କାନାଳ ସହରକୁ ଯେଉଁ ସବୁ
ତ ଯାହା ଆପଣ କହୁଛନ୍ତି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଢେଙ୍କାନାଳ ସହରରେ, ତାକୁ ଦୃଷ୍ଟିରେ ରଖି ହିଁ ଇଏ ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇଛି। ତ ରାଜଶ୍ରୀ, ଏହି ସମୟରେ ଖାସ କରି ସଟ୍ଡାଉନ୍ ତ ଘୋଷଣା କରାଯାଇଛି, ଲୋକ ଯେମିତି ବାହାରକୁ ଅଧିକ ନ ବାହାରିବେ, ତା ବାଦ ଜିଲ୍ଲା ପ୍ରଶାସନ ବା ପୌରାଞ୍ଚଳ ପ୍ରଶାସନ ପକ୍ଷରୁ ଅଧିକ କ'ଣ ପଦକ୍ଷେପ ନିଆଯାଉଛି? ଟ୍ରାକିଂ ହଉ, ଟ୍ରେସିଂ ହଉ, ଆଇସୋଲେସନ ହଉ, ଟେଷ୍ଟିଂ ହଉ, ଆ ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ହଁ, ନିଶ୍ଚିତ ଭାବରେ ପୂଜା, ଯାହା ରହିଥିଲା ପୌର ପ୍ରଶାସନ ତରଫରୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଆମକୁ ସୂଚନା ଦେଇଥିଲେ ଯେ ଏଇ ଯୋଉ 2 ଦିନ ଏକ୍ସଟ୍ରା ସଟ୍ଡାଉନ କରାଯାଇଛି, ଏଇ ଅଧିକ 2 ଦିନ ଭିତରେ ସେମାନେ କଣ୍ଟାକ୍ଟ ଟ୍ରେସିଂ କରିବେ। ଯୋଉ ପଜିଟିଭ ମାନେ ପୌରାଞ୍ଚଳରେ ବାହାରିଛନ୍ତି ସେମାନଙ୍କ କଣ୍ଟାକ୍ଟରେ କୋଉ କୋଉମାନେ ରହିଥିଲେ ସେମାନଙ୍କୁ ଟ୍ରେସ୍ କରାଯିବ ଏବଂ ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯିବ। ଯେଉଁମାନଙ୍କର ପଜିଟିଭ ଆସିବ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବ ଏବଂ ଅଧିକ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ସେମାନେ କରିବେ ଏବଂ ଘର ଘର ବୁଲି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ବୋଲି ମଧ୍ୟ ନିର୍ବାହୀ ଅଧିକାରୀ କହିଥିଲେ। ତେବେ ଯୋଉ ସହରାଞ୍ଚଳକୁ ପ୍ରବେଶ କରିବା ପାଇଁ ଯେଉଁ ସବୁ ପ୍ରବେଶ ପଥ ଗୁଡ଼ିକ ରହିଛି ସେଠାରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଯେଉଁ 23ଟି ୱାର୍ଡରେ ଯେଉଁ ବାସିନ୍ଦା ରହିଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏବଂ କୋଉମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନେ ଅମାନିଆ।
ନିହାତି ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ସଟ୍ଡାଉନ୍ କଟକଣା ଏବଂ ଅନ୍ୟପଟେ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି, ଟ୍ରେସିଂ, ଟ୍ରାକିଂ ଆ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ, ଢେଙ୍କାନାଳ ପ୍ରତିନିଧି, ଆମକୁ ଲାଇଭ୍ ଅଧିକ ସୂଚନା ଦେଉଥିଲେ।